ମୁଁ ଶ୍ରୀ କୈଳାଶ ଚନ୍ଦ୍ର ପାଢ଼ୀ। କବିତାର ଶୀର୍ଷକ ଦେଖିଛ କି କେବେ? ଆସନ୍ତୁ। ମୋହସ ଭିତରେ ଲୁହର ଲହଡ଼ି ଦେଖିଛ କି କେବେ କେହି? ସେ ଲୁହ ଭିତରେ ଅଣଚାଷୀ ଝଡ଼ ଉଙ୍କି ମାରି ଉଠୁଥାଇ। ସର୍ବେ ଏଠି ନିଜ ଅସ୍ତିତ୍ୱ ଜାହିରି କରିବାକୁ ସିନା ବ୍ୟସ୍ତ, ତାହାରି ଭିତରେ ଅକଲ୍ୟାଣକାରୀ ସ୍ୱାର୍ଥ ହିଁ ତ ଥାଏ ନ୍ୟସ୍ତ। ହେଲେ ବୁଝନ୍ତିନି କେହି ମୂଳ ତତ୍ତ୍ୱର, ଓହରି ଯାଆନ୍ତି ମରୀଚିକା ପଥେ ଧାଇଁ। ହେଲେ ବୁଝନ୍ତିନି କେହି। ନୁହଁଇ ଅନ୍ୟଥା ସବୁ ମିଛ କଥା, ପୁତ୍ର ପୁତ୍ର ବଧୂ ନାତି। ସ୍ୱାର୍ଥ ବେଳେ ସିନା ଭିଡ଼ି ଧରିଥାନ୍ତି ଯେ ସନେକ ସାପ କାତି, ଯେ ସନେକ ସାପ କାତି। ସମୟ କ୍ରମରେ କାତି ଛାଡ଼ି ଦେଇ ସାପ ଯାଏ ନିଜ ବାଟେ, ଖୋଜେ ନାହିଁ ଦିନେ କାତିର ଖବର, ଅଲୋଡ଼ା ସେ ହୋଇ ଉଠେ। ଦୁନିଆର ଏ କି ରୀତି, ପଶ୍ଚାତାପେ ଯାଏ କାତିର ବୟସ, ପଶ୍ଚାତାପେ ଯାଏ କାତିର ବୟସ, ହଜିଯାଏ ତାର ଜ୍ୟୋତି। ଦୁନିଆର ଏ କି ରୀତି। ଧନ୍ୟବାଦ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।